ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସରୋଜ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏହାଛଡ଼ା ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମୋ ସହିତ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ସଞ୍ଜୟ ଜେନାଙ୍କ ପାଖକୁ ଆମେ ସିଧାସଳଖ ଯିବୁ। ଘଟଣାସ୍ଥଳର ଚିତ୍ର ବର୍ତ୍ତମାନ କ'ଣ ଏବଂ ପରିସ୍ଥିତିରେ କେତେ ସ୍ୱାଭାବିକତା ଆସିଛି ସେ ସମ୍ପର୍କରେ ସଞ୍ଜୟଙ୍କ ପାଖକୁ ହିଁ ଯାଇ ତାଙ୍କଠାରୁ ଆଲୋଚନା କରିବା। ସଞ୍ଜୟ, ମୁଁ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ସକାଳ 7ଟାରୁ ଦିନ 1 ଏବଂ ଦିନ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ଏହା ନିଶ୍ଚିତ ଭାବରେ ସଂକେତ ଦେଉଛି ଯେ ସ୍ଥିତିରେ ତ ପରିବର୍ତ୍ତନ ଆସୁଛି ଏବଂ ସ୍ଥିତିରେ ସୁଧାର ଧୀରେ ଧୀରେ ଆସୁଛି। ଏ ସଂକେତ ତ ଏହା ଦେଉଛି।
ନିଶ୍ଚିତ ଭାବେ କର୍ଫ୍ୟୁ କୋହଳର ଅବଧିକୁ ବୃଦ୍ଧି କରାଯିବା ଅର୍ଥ ନିଶ୍ଚିତ ଭାବେ କୋଉଠି ନା କୋଉଠି ସ୍ଥିତିରେ ସୁଧାର ଆସିଛି ବୋଲି ଧରିବାକୁ ପଡ଼ିବ। ସେଥିପାଇଁ ଆସନ୍ତାକାଲିଠାରୁ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ ଏବଂ ସେହିପରି ଅପରାହ୍ନ 3:30ରୁ 6ଟା ପର୍ଯ୍ୟନ୍ତ ଇଏ ମଧ୍ୟ ବଢ଼ିଛି, ଅବଧି ବଢ଼ିଛି, 5:30 ଥିଲା 6:30 ହେଇଛି। ତେବେ ଏଇ ଯେଉଁ ଘଟଣାକ୍ରମ ରହିଛି, ଯେତେବେଳେ କର୍ଫ୍ୟୁ ଜାରି କରାଯାଉଛି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୁଏ, ତେଣୁ ଲୋକମାନଙ୍କର ସଫରିଂ କିପରି ରହିଛି ପ୍ରଥମେ ସେ ସମ୍ପର୍କରେ ପ୍ରତିକ୍ରିୟା ନେଇଯିବା। ଇଣ୍ଟରନେଟ୍ ଯେହେତୁ ସେବା ବନ୍ଦ ରହିଛି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସେମାନେ ସମସ୍ୟା ଭୋଗୁଛନ୍ତି, ସାଧାରଣ ଲୋକ ଯେତେବେଳେ ଘରୁ ବାହାରିବାରେ ସମସ୍ୟା ଫେସ୍ କରୁଛନ୍ତି, ଦୋକାନୀ ଛୋଟ ଛୋଟ ବିଶେଷ କରି କ୍ଷୁଦ୍ର ବ୍ୟବସାୟୀ ସେମାନେ ମଧ୍ୟ ସମସ୍ୟା ସାମ୍ନା କରୁଛନ୍ତି। କିଛି ଲୋକ ଆମ ସହିତ ରହିଛନ୍ତି, ପ୍ରତିକ୍ରିୟା ନେବା ଏବଂ ଅନ୍ୟ ଏକ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଗୃହିଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ଯେଉଁ ଯେତେବେଳେ ବନ୍ଦ କରାହେଉଛି, କର୍ଫ୍ୟୁ ଜାରି କରାହେଉଛି, ୟା ତ ସାଧାରଣ ଜୀବନଯାତ୍ରା କେତେ ପ୍ରଭାବିତ ହେଉଛି ଏବଂ ବିଶେଷ କରି ଯେଉଁମାନେ ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରୁଛନ୍ତି, ପ୍ରଫେସନାଲ ୱାର୍କ କରୁଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡୁଛି?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡୁଛି, କାରଣ ଆଜିକାଲି ଇଣ୍ଟରନେଟ୍ ଗୋଟେ ଲାଇଫ ଲାଇନ୍ ହେଇଗଲାଣି। ସମସ୍ତଙ୍କର ଲାଇଫଟା ଇଣ୍ଟରନେଟ୍ରୁ ହିଁ ଚାଲୁଛି। ଆଉ ଯେଉଁ ୱାର୍କ ଫ୍ରମ୍ ହୋମ୍, ଯେଉଁମାନେ ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି, କୌଣସି ପ୍ରକାର ଯେଉଁମାନେ ପ୍ରଯୁକ୍ତି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଇଣ୍ଟରନେଟ୍ ଗୋଟେ ସେମାନଙ୍କର ଜୀବନର ଗୋଟେ ଅଭିନ୍ନ ମାନେ ଅଙ୍ଗ ହେଇଯାଇଛି। ଆଉ ସେଇଥିଲାଗି ଯେଉଁ ଆମେ ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ସେ ଷ୍ଟୁଡେଣ୍ଟମାନଙ୍କୁ ବି ପ୍ରୋଜେକ୍ଟ କରୁଛନ୍ତି, କେତେ ଜିନିଷ କରୁଛନ୍ତି, ସବୁଥିରେ ଆମକୁ ଇଣ୍ଟରନେଟ୍ ଦରକାର ହିଁ ଦରକାର ଛୁଆମାନଙ୍କର ପାଠ ପଢ଼ା ଲାଗି। ତ ଯେଉଁ ଇଣ୍ଟରନେଟ୍ଟା ବନ୍ଦ ହେଇଛି ସେଇଟା ବହୁତ ପରିମାଣରେ ଲୋକ ସଫର କରୁଛନ୍ତି।
କିନ୍ତୁ ପ୍ରଶାସନ ପକ୍ଷରୁ ଏହା କୁହାଯାଉଛି, ଯଦି ଇଣ୍ଟରନେଟ୍ ସେବାକୁ ଯୋଗାଇ ଦିଆଯାଏ ତାହେଲେ ସାମାଜିକ ଗଣମାଧ୍ୟମରେ ଏହି ସମୟରେ ଦୁରୁପଯୋଗ ହେବ, ହିଂସା ଉଦ୍ରେକକାରୀ କୌଣସି ଭିଡ଼ିଓ ବା ଅଡ଼ିଓ ପୋଷ୍ଟ କରାଯିବ, ଯାହାକି ଏଠି ଆହୁରି ହିଂସାକୁ ବଢ଼େଇ ଦେବ।
ତାହେଲେ ସରକାରଙ୍କର ଗୁଇନ୍ଦା ବିଭାଗ ଆଉ ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି ସେଇଟା କାହିଁକି ଅଛି? ଆମେ ସରକାରଙ୍କର ଉପରେ ଗୋଟେ ଆମର 25 ବର୍ଷ ହେବାକୁ ଅଛି, ଆମେ ଗୋଟେ ସରକାରଙ୍କର ଉପରେ ଆମେ ବହୁତ ଭରସା କରିକି ଚାଲିଛୁ, ଆମେ ଭୋଟ ଦେଇକି ଆସୁଛୁ, ତ ଆମେ ସେଇ ଭରସାରେ ଦଉଛୁ କି ଏଇଭଳିଆ ସ୍ଥିତିରେ ସରକାର ସମାଧାନ କରିପାରିବେ କହିକି ଆମେ ସରକାରଙ୍କୁ ଆମେ ଦଉଛୁ ନା। ସରକାରଙ୍କ ଗୁଇନ୍ଦା ବିଭାଗ ଥାଇକି, ସରକାରଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ଥାଇକି ଏଇଭଳି ଘଟଣା ଘଟିବ କାହିଁକି?
ଏଇ କର୍ଫ୍ୟୁ ଦ୍ୱାରା ସାଧାରଣ ଲୋକମାନେ କେତେ ପ୍ରଭାବିତ ହୁଅନ୍ତି? ଆଜ୍ଞା, ଆପଣ ସିନିୟର ସିଟିଜେନ ହିସାବରେ ଏ ଯେଉଁ କର୍ଫ୍ୟୁ ଲାଗୁ ହେଲା, ହଠାତ୍ ରାତି ଅଧରେ କରାହେଲା ଏବଂ ସକାଳୁ, କ'ଣ ପ୍ରଭାବ ପଡ଼ିଲା ଏହାର?
କର୍ଫ୍ୟୁର ପ୍ରଭାବଟା ବହୁତ ବେଶୀ ପଡ଼ିଛି ଲୋକମାନଙ୍କ ଉପରେ, ବିଶେଷ କରି ସିନିୟର ସିଟିଜେନ୍ ଯେଉଁମାନେ ଆମେ ମେଡ଼ିସିନ ଉପରେ ନିର୍ଭର କରୁଛୁ, ତାଙ୍କୁ UPI payment କରିପାରୁନୁ, ମେଡ଼ିସିନ ଆସିପାରୁନି, ଫେର ଆମେ ମେଡ଼ିସିନ ଦୋକାନକୁ ଗଲେ ବି ମଝିରେ ଆମକୁ ଅସୁବିଧା ହେଇଯାଉଛି। ଏ ବର୍ତ୍ତମାନ ଯେଉଁ କୋହଳ କରାହେଇଛି ଅଳ୍ପ ସମୟ ପାଇଁ ରିଲାକ୍ସେସନ୍, କିନ୍ତୁ ତାରପରେ ବି ଆମର ତ ଇମର୍ଜେନ୍ସି ପଡ଼େ, ମେଡ଼ିକାଲ ସବୁବେଳେ ଯିବାକୁ ପଡ଼େ, ଅନେକ କିଛି, ସେଥିପାଇଁ ଆମକୁ ଇଣ୍ଟରନେଟ୍ ଦରକାର। ଇଣ୍ଟରନେଟ୍ ଥିଲେ ନିଜରେ ଆମେ ସେବା ଯୋଗାଇ ପାରିବା। ମୋ ପୁଅ ୱାର୍କ ଫ୍ରମ୍ ହୋମ୍ କରେ, ତାକୁ ଇଣ୍ଟରନେଟ୍ ନ ମିଳିବାରୁ ଝାରସୁଗୁଡ଼ା କିମ୍ବା ଗୋଡ଼ଭଗା ଏମିତି ଦୌଡ଼ି ଦୌଡ଼ି ସେଇ ନିଶାନ୍ତ ହେଲାଣି, ତା କାମ ହେଇପାରୁନି। ତ ଏସବୁ ପାଇଁ ବହୁତ ଅସୁବିଧା ହେଉଛି। ଆଉ
ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଇଏ ସମୟର ଆବଶ୍ୟକତା। ଏନିୱେ ଭବାନୀ, ଆପଣ ଶୁଣୁଥିଲେ ଯେ କର୍ଫ୍ୟୁ ଦ୍ୱାରା ସାଧାରଣ ଜୀବନଯାତ୍ରା କେମିତି ପ୍ରଭାବିତ ହୁଏ, ସାଧାରଣ ଲୋକମାନେ କେମିତି ପ୍ରଭାବିତ ହୁଅନ୍ତି ଏବଂ ବିଶେଷ କରି ଇଣ୍ଟରନେଟ୍ ସେବା ଯେତେବେଳେ ବନ୍ଦ କରାଯାଏ ସେତେବେଳେ ମଧ୍ୟ ଏହାର ସିଧାସଳଖ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥାଏ। ତେବେ ଦ୍ୱିତୀୟ ପ୍ରସଙ୍ଗ, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଏଭଳି ଯେଉଁ ଘଟଣା ଘଟିଲା ୟାକୁ ଏଡ଼ାଯାଇ ପାରିଥାନ୍ତା କି? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଉଠୁଥିବ। ତେଣୁ ଏଠି ମଧ୍ୟ ଆଉ ଜଣେ ରହିଛନ୍ତି ବରିଷ୍ଠ ନାଗରିକ, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା ତାକୁ ରୋକାଯାଇ ପାରିଥାନ୍ତା କି? ଆଜ୍ଞା, ଯେଉଁ ଘଟଣାକ୍ରମ ଘଟିଲା ଏବଂ ତାପରେ ପୋଲିସର ହିଂସାକାଣ୍ଡ ଘଟିଲା, ପଥର ମାଡ଼ ହେଲା, ପରବର୍ତ୍ତୀ ସମୟରେ ଦୋକାନ ବଜାର ଭଙ୍ଗାରୁଜା ହେଲା, ପୋଡ଼ାଜଳା ହେଲା, କିଛି ଲୋକ ଆହତ ହୋଇଛନ୍ତି, କିଛି ଲୋକ ଏବେ ମଧ୍ୟ ଚିକିତ୍ସିତ ଅଛନ୍ତି।
ତ ଆପଣ ଭାବୁଛନ୍ତି କି ହନୁମାନ ଜୟନ୍ତୀ ସମୟରେ ଯେଉଁ ଘଟଣା ଘଟେ, ଏ ବର୍ଷ ନୂଆ ନୁହେଁ, ପ୍ରତିବର୍ଷ ଆପଣଙ୍କୁ ହୁଏତ ମନେ ଥିବ ଯେ ପ୍ରାୟ ମୁହାଁମୁହିଁ ସ୍ଥିତି ହେଇଥାଏ, ତ ତାକୁ ପୂର୍ବ ପ୍ରସ୍ତୁତ ହେଇଥିଲେ ଏଭଳି ଘଟଣାକୁ ରୋକାଯାଇ ପାରିଥାନ୍ତା?
ନିଶ୍ଚିତ ରୂପରେ ଆଗରୁ ଯଦି ପ୍ରସ୍ତୁତି ଥାନ୍ତା, କିଛି ହୋଇନଥାନ୍ତା, ପୂର୍ବ ବର୍ଷ ପରି ଶାନ୍ତିରେ ହେଇଥାନ୍ତା। ସମ୍ବଲପୁର ଗୋଟେ ବହୁତ ଶାନ୍ତିପ୍ରିୟ ଜାଗା, ଏଠି କେବେ ଏମିତି ଜାତୀୟ ଦଙ୍ଗା ହୁଏ ନାହିଁ। ଏଥର ଯେଉଁ ହେଲା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ବଡ଼ କଥା ହେଲା ଯେ ନିଜେ ଏସ୍ପି ସାମ୍ବାଦିକମାନଙ୍କର ସ୍ୱୀକାର କରିଛନ୍ତି ଯେ ବହୁତ ଗୁଡ଼ିଏ ଘଟଣା ତାଙ୍କ ପାଖରେ ଅଛି, ଏଭିଡେନ୍ସ ଅଛି, ଯଦ୍ୱାରା ଜଣାପଡ଼ୁଛି ଏଇଟା ପୂର୍ବ ନିୟୋଜିତ। ପେଟ୍ରୋଲ ବମ୍, ହ୍ୟାଣ୍ଡ ବମ୍, ପଥର ଗୁଡ଼ାକ ଜମା ରଖାହେଇଥିଲା ଘର ଉପରେ, ବାଲକୋନିରେ ଥିଲା। ଏଟା କ'ଣ ହଠାତ୍ ହେଇଯାଏ କି? ସେখানে ପହଞ୍ଚିଲା କେମିତି? ଯଦି ପହଞ୍ଚିଲା, ଇଣ୍ଟେଲିଜେନ୍ସ ଖବର ତ ଫିଡ଼ବ୍ୟାକ୍ ତ ଥିବ ନା, ଇଣ୍ଟେଲିଜେନ୍ସ ଖବର ପାଇବ ନା। ଗୋଟେ ଛୋଟିଆ ଛୁରୀଟେ ବଜାରରେ ପଳେଇଗଲେ ଜଣାପଡ଼ିଯାଏ, ଏଇଟା ଜଣାପଡ଼ିବନି? ସରକାର ଜାଣିକି ଚୁପ୍ ରହିଛନ୍ତି କାହିଁକି? ଆଉ ତାଠୁ ବଡ଼ କଥା ହେଲା ଯେ ସାଧାରଣତଃ ଆମେ ଦେଖୁ ଯେ ଦୀପାବଳି ରାତିରେ ଆମ ଘରେ ଆମେ ଫଟକା ଫୁଟଉ, କିନ୍ତୁ ଅନେକ ଗୁଡ଼ିଏ ଧର୍ମିକ ସ୍ଥଳ ଆଗରେ ପୋଲିସ ପିକେଟିଂ ଥାଏ ତାଙ୍କୁ ସୁରକ୍ଷିତ ରଖିବା ପାଇଁ। ଭଲ କଥା, ଆମେ ବି ସପୋର୍ଟ କରୁଛୁ। କଥା ହେଲା ସେଦିନ ସେ ବାଟ ଦେଇ ଗୋଟେ ଶୋଭାଯାତ୍ରା ଯିବ, ଝଣ୍ଡା ଯାତ୍ରା ଯିବାର ଥିଲା, ସେ ଜାଗାରେ ଧର୍ମସ୍ଥଳ ଆଗରେ ପୋଲିସ କାହିଁକି ନଥିଲେ? କେମିତି ଆବଶ୍ୟକ ପୋଲିସ ନଥିଲେ।
ପୋଲିସ ଥିଲେ ଆବଶ୍ୟକ?
ଓକେ, ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ଯେ ପ୍ରକୃତରେ ଏମିତି ଘଟଣା କେମିତି ଘଟିଲା ଏବଂ ଏହାକୁ ରୋକାଯାଇ ପାରିଥାନ୍ତା କି?
ଦ୍ୱିତୀୟ କଥା ହେଲା, ସାଧାରଣତଃ ଏମିତି ଶୋଭାଯାତ୍ରାକୁ ପୋଲିସ କର୍ଡନ କରି ନେଇଯାଏ, ସଫିସିଏଣ୍ଟ ଲୋକ ଥାନ୍ତି, ଡୋରି ଧରିକି ଗୋଟେ ସୀମା ଭିତରକୁ ନିଆଯାଏ।
ଏବଂ ଯେତେବେଳେ ସମ୍ବଲପୁର ଏସ୍ପିଙ୍କର ଏଭଳି ଏକ ପ୍ରତିକ୍ରିୟା ଆସୁଛି, ସଞ୍ଜୟ, ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନା ପାଇଁ ଫେରିବି।
ସେଦିନ 10ଟା 11ଟା ପୋଲିସ ଥିଲେ।
ଆମ ସହିତ ଷ୍ଟୁଡିଓରେ ମଧ୍ୟ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ, ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନାକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଲୋକେ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଏସ୍ପି ତ ଖୋଦ୍ ବି ସ୍ୱୀକାର କରୁଛନ୍ତି ଯେ ଇଏ ପ୍ରି ପ୍ଲାନ୍ଡ ଥିଲା ଏଇ ଘଟଣା। ଯଦି ପ୍ରି ପ୍ଲାନ୍ ଥିଲା, ତାମାନେ କଲପ୍ରିଟ୍ ମାନେ ପ୍ଲାନିଂ କରିପାରୁଛନ୍ତି, ପୋଲିସ ଏବଂ ଗୁଇନ୍ଦା ବିଭାଗ ଏମାନେ ପ୍ଲାନିଂ କରିପାରୁନାହାନ୍ତି ଘଟଣାକୁ କେମିତି ରୋକାଯାଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଏସ୍ପିଙ୍କର ମନ୍ତବ୍ୟ ପରେ ଯେ ପ୍ରି ପ୍ଲାନ୍ ଥିଲା ଯଦି କହୁଛନ୍ତି, ତ ନିଶ୍ଚିତ ଏହା ବିଫଳତା ପୋଲିସ ପକ୍ଷରେ ମୁଁ କହିବି। କାହିଁକି ଯଦି ପ୍ରି ପ୍ଲାନ୍ ଥିଲା ତ ପ୍ଲାନ୍ 3-4 ଦିନ କି 5 ଦିନ 6 ଦିନ ଆଗରୁ ସେମାନେ ପ୍ଲାନ୍ କରିଛନ୍ତି। ତ 5-6 ଦିନ ଆଗରୁ ଯଦି ପ୍ଲାନ୍ ହେଲା ଏବଂ ପୋଲିସର ଇଣ୍ଟେଲିଜେନ୍ସ ଅଛି, ଲୋକାଲ ଇନଫର୍ମର ଅଛନ୍ତି, ତ ଏସବୁ ଦୃଷ୍ଟିରୁ ଇନଫର୍ମେସନ ପୋଲିସ ପାଇବା କଥା। ତ ଯେହେତୁ ପୋଲିସ ଇନଫର୍ମେସନ ପାଇପାରି ନାହିଁ, ଏହା ନିଶ୍ଚିତ ଭାବରେ ପୋଲିସର ବିଫଳତା।
ପ୍ରି ପ୍ଲାନ୍ଡ ମାନେ ତ ପୋଲିସ ଇନଫର୍ମେସନ ରଖିଛି, ଅର୍ଥାତ୍ ଏସ୍ପିଙ୍କ ପାଖରେ ଖବର ଅଛି ଯେ ଏମିତି ଏକ ଯୋଜନାବଦ୍ଧ ଭାବରେ ଏହି ହିଂସାକାଣ୍ଡ ଘଟାଯାଇପାରେ।
ତାପରେ ଦେଖନ୍ତୁ ଏଇଭଳିଆ ପ୍ରସେସନ
ତାମାନେ ଇଏ complete failure of the police administration ଏବଂ ଇଣ୍ଟେଲିଜେନ୍ସର। ଏ ତ ପୋଲିସ ନିଜେ ମଧ୍ୟ ସ୍ୱୀକାର କରିନେଲେ, ଜିଲ୍ଲା ପୋଲିସ ବିଭାଗର ମୁଖିଆ ସ୍ୱୀକାର କରିନେଉଛନ୍ତି ଯେ ବିଫଳତା ହେଉଛି ଆମର।
ନିଶ୍ଚିତ ଭାବରେ ଯଦି ସେ ନିଜେ ନିଜେ ହିଁ କହୁଛନ୍ତି ଯେ ପ୍ରି ପ୍ଲାନ୍ ଘଟଣା ଏବଂ ସେ ଜାଣିଥିଲେ ଯଦି, ତ ଆକର୍ଡିଂଲି ଆରେଞ୍ଜମେଣ୍ଟ ହେବାର ଥିଲା। ଯାହା ମୋ ପାଖରେ ଖବର ଅଛି, ସେଦିନର ଯୋଉ ପୋଲିସ ଆରେଞ୍ଜମେଣ୍ଟ ଥିଲା, ଏଇଭଳିଆ ରାଲିକୁ ଦେଖନ୍ତୁ, ଯୋଉ ହନୁମାନ ଜୟନ୍ତୀ ରାଲି ହେଲା, ରାମନବମୀର ରାଲି ହେଲା, ଏଗୁଡ଼ାକୁ ପୋଲିସ ବହୁତ ଗୁରୁତ୍ୱର ସହିତ ବିଚାର କରିକି ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଆକର୍ଡିଂଲି ପୋଲିସ ଆରେଞ୍ଜମେଣ୍ଟ ହୁଏ। ତ ସେଦିନର ଯୋଉ ବି ପୋଲିସ ଆରେଞ୍ଜମେଣ୍ଟ ଥିଲା, ଯଦି ଏସ୍ପି ମହୋଦୟ ଜାଣିଥିଲେ ଏଇଭଳିଆ ପ୍ରି ପ୍ଲାନ୍ ଇଏ ଆଗରୁ ହେବାର ଅଛି, ତ ଆକର୍ଡିଂଲି ପୋଲିସ ଆରେଞ୍ଜମେଣ୍ଟ ନିଶ୍ଚିତ ଭାବରେ ହେଇନଥିଲା।
ଶ୍ରୀଯୁକ୍ତ ସାହୁ, ଏମିତି ଘଟଣାକୁ ଆପଣ ମଧ୍ୟ ନିଜ ଚାକିରି ସମୟରେ ଅନେକ ଥର ସାମ୍ନା ହୁଏତ କରିଥାଇ ପାରନ୍ତି।
ଏବଂ ଯଦି ପ୍ରି ପ୍ଲାନ୍ ଥିଲା ବୋଲିକି ଏସ୍ପି ଜାଣିଥିଲେ ଯୋଉ
ଯେତେବେଳେ ଏଇଭଳି ଘଟଣାର ଗୋଟେ ଆଶଙ୍କା ଥାଏ ଘଟିବାର, ସେତେବେଳେ ଗୋଟେ ଆଣ୍ଟିସିପେଟରୀ ଆରେଷ୍ଟ ବା ଡିଟେନସନ କରାଯାଏ ବା ଡିଟେନ୍ କିଛି ଲୋକଙ୍କୁ କରାଯାଏ। ଏ କ୍ଷେତ୍ରରେ ତା ବି ହେଲା ନାହିଁ, ଅର୍ଥାତ୍ ଆପଣମାନେ ବିଲକୁଲ ସୁଯୋଗ ହିଁ ଦେଇଦେଲେ ଯେଉଁମାନେ ଦୁର୍ବୃତ୍ତ ତାଙ୍କୁ ଏଭଳି ଏକ ଘଟଣାକୁ ଘଟେଇବା ପାଇଁ। ଏବଂ ଆକାଉଣ୍ଟେବିଲିଟି ତ ଆପଣମାନଙ୍କ ଉପରେ ଫିକ୍ସ କରାଯିବ, ଉତ୍ତରଦାୟିତ୍ୱ ତ ଆପଣ ନେବେ।
ନାଇଁ, ସେଇ କଥା ମୁଁ ଜଷ୍ଟ କହିବା ପାଇଁ ଚାହୁଁଛି, ଯଦି ନିଶ୍ଚୟ ଉତ୍ତରଦାୟିତ୍ୱ ଏଥିରେ କୌଣସି ପ୍ରକାର ଇଏ ନାହିଁ ଯେ ଏଟା ପୋଲିସ ଏବଂ ପ୍ରଶାସନର ବିଫଳତା, ଏହା ସ୍ୱୀକାର କରିବା, ୟାକୁ ତ ଆମେ ସଫଳତା କହିବା ନାହିଁ, ଏହା ନିଶ୍ଚିତ ଭାବରେ ବିଫଳତା। ଯଦି ଗୋଟିଏ ରାଲିରେ 10 ଜଣ ପୋଲିସ କର୍ମଚାରୀ ଆହତ ହେଲେ ଏବଂ ଲୋକାଲ ଥାନା ଅଧିକାରୀ ଗୁରୁତର ଆହତ ହେଲେ, ରାଲିର ଯେ ଜଣେ ଯେ କର୍ମକର୍ତ୍ତା ଜଣେ ସିଏ ଗୁରୁତର ଆହତ ହେଲେ, ଅନେକ ଗୁଡ଼ିଏ ଦୋକାନ ବଜାର ଜଳିଗଲା, ଗାଡ଼ି ମଟର ଜଳିଗଲା, ତ ଏ ରାଲିରେ ଏଟା ପୋଲିସ ଯୋଉ ଯାହା କରିବା କଥା ପୋଲିସ ବା ପ୍ରଶାସନ ତ ଏଇଥିପାଇଁ ନାହିଁ, ପୋଲିସ ପ୍ରଶାସନ ଅଛି, ଆଇନ ଶୃଙ୍ଖଳା ସମାଜରେ କେମିତି ଆଇନ ଶୃଙ୍ଖଳା ବଜାୟ ରହିବ ସେଇଥିପାଇଁ ପୋଲିସ ଅଛି।
ପ୍ରଥମେ ତ ଦୋଷୀ ବା କଲପ୍ରିଟ ହେଉଛି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପୋଲିସ। ଅର୍ଥାତ୍ ଖବର ଥାଇକିରି ମଧ୍ୟ ସେମାନେ କୌଣସି ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଲେ ନାହିଁ, ଲୋକଙ୍କୁ ସଚେତନ କଲେ ନାହିଁ ଏବଂ ପ୍ରତିଷେଧକମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କଲେ ନାହିଁ। ଅର୍ଥାତ୍ ଯଦି କଲପ୍ରିଟ ନମ୍ବର 1 ବୋଲି କାହାକୁ କୁହାଯାଏ, ତାହେଲେ ତ ସେ ହେଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ, ତାଙ୍କ ପାଖକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ମଧ୍ୟ ଆସିଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେ ଏଟା ଲୋକାଲ ପୋଲିସର ଏବଂ ଲୋକାଲ ଆଡମିନିଷ୍ଟ୍ରେସନର କୁହନ୍ତୁ ଅବହେଳା କୁହନ୍ତୁ, ମୁଁ କହିବି ନିଶ୍ଚିତ ଭାବରେ ଅବହେଳା ଏବଂ ତାକୁ ଯେତିକି ଗୁରୁତ୍ୱର ସହିତ ନେବା କଥା ସେମାନେ ସେତିକି ଗୁରୁତ୍ୱ ନିଶ୍ଚିତ ଭାବରେ ଦେଇନାହାନ୍ତି। ଏବଂ ତାଙ୍କର ଯାହା ପ୍ରିଭେଣ୍ଟିଭ, ଯଦି ପୋଲିସ ଜାଣିଥିଲେ, ଯେଉଁ ପ୍ରିଭେଣ୍ଟିଭ କଥା ଆପଣ କହିଲେ, ଯେଉଁ ଅନେକ ପ୍ରକାର ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଏ, ତାଙ୍କ ସାଙ୍ଗରେ ଯୋଗାଯୋଗ କରାଯାଇ ପାରିଥାନ୍ତା, ବୁଝାମଣା କରାଯାଇ ପାରିଥାନ୍ତା, ମିଟିଂ କରାଯାଇ ପାରିଥାନ୍ତା ବା ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇ ପାରିଥାନ୍ତା।
ମୁଁ ଭାବୁଛି ବୋଧହୁଏ ଅବହେଳା କହିକି ୟାକୁ ଟିକେ ହାଲକା ଆମେ କରିଦେଉଛେ। ଇଏ ବୋଧହୁଏ ଏକ ଅକ୍ଷମଣୀୟ ଅପରାଧ, ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଏହାକୁ ବିଲକୁଲ ରୋକାଯାଇ ପାରିଥାନ୍ତା ଯଦି ଜିଲ୍ଲା ପୋଲିସ ପାଖରେ ଖବର ରହୁଛି ଯେ ଏହା ପ୍ରି ପ୍ଲାନ୍ଡ ହୋଇଥାଇପାରେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏହା ଏକ ନୋନ୍ ନେଗ୍ଲିଜେନ୍ସ ବା ଜ୍ଞାତ ସାରରେ ଘଟିଥିବା ଘଟଣା, ଯାହା ଏସ୍ପିଙ୍କ ପ୍ରତିକ୍ରିୟା ପରେ ସାମ୍ନାକୁ ଆସିଗଲା।
ମୁଁ ଆପଣଙ୍କ କଥାର ଶେଷ ବାକ୍ୟରୁ ଆରମ୍ଭ କରୁଛି ଯେ ଏଇଟା ଯାହା ଆମେ ଘଟଣା ଘଟିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ, ତାଙ୍କୁ ହିଁ ଖାଲି ତାଙ୍କରି ମୁଣ୍ଡରେ ଦୋଷ ଦେଇକିରି ଛାଡ଼ିଦେଲେ ଚଳିବନି।
ଆଜ୍ଞା।
ଏ ନା, ମୁଁ ସେ କଥା କହୁଛି, ସେମାନେ ତ କୌଣସି ଦୃଷ୍ଟିରୁ ଦୋଷମୁକ୍ତ ନୁହନ୍ତି।
କିନ୍ତୁ ତାଙ୍କୁ ଦୋଷମୁକ୍ତ ବି କରିହେବନି।
କିନ୍ତୁ ଇଏ ସବୁ ଯାହା ଆପଣ ଦେଖୁଛନ୍ତି, ତା ଭିତରେ ଗୋଟେ ପଲିଟିକାଲ ଚାଲବାଜି ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ।
ୟା ପଛରେ ଗୋଟେ ରାଜନୈତିକ ଦିଗ ଅଛି।
ରାଜନୈତିକ ଦିଗ ଅଛି।
ଓକେ,
ତାର କ'ଣ କାରଣ ଆପଣ ଦେଖନ୍ତୁ, ଇଏ କିଛି ଗୋଟେ ନୂଆ ଘଟଣା ନୁହେଁ ସମ୍ବଲପୁରରେ।
ରାଇଟ୍,
ପ୍ରତିବର୍ଷ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବାହାରେ ଏବଂ କିଛି ନା କିଛି ମଧ୍ୟ ଗରମାଗରମି ପରିବେଶ ସୃଷ୍ଟି ହୁଏ।
ସୃଷ୍ଟି ହୁଏ, ହଁ।
ଏବଂ ଏ ବର୍ଷ ମଧ୍ୟ ଯାହା ସେଠିକାର ଏସ୍ପି ମଧ୍ୟ ନିଜେ କହୁଛନ୍ତି, ତାଙ୍କ ପାଖରେ ଆଗରୁ ଖବର ଥିଲା ଯେ ଏଭଳି କୌଣସି ଅଘଟଣ ଘଟିପାରେ। ସେ ଅଘଟଣଟା କେତେ କମ୍ କେତେ ବେଶୀ ସେ ତ ପର କଥା, କିନ୍ତୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିଲା ଯେ ହନୁମାନ ଜୟନ୍ତୀ ବେଳେ ଯାହା ଶୋଭାଯାତ୍ରା ବାହାରିବ ତା ଉପରେ କିଛି ଗଣ୍ଡଗୋଳ କିଏ କରିପାରନ୍ତି।
ପ୍ରି ପ୍ଲାନ୍ ଥିଲା ସେ କଥା।
ପ୍ରି ପ୍ଲାନ୍ ଥିଲା ବୋଲି ସେ ଶବ୍ଦ ବ୍ୟବହାର କରିଛନ୍ତି, ମୋତେ କହିଛନ୍ତି ମଧ୍ୟ।
ଆଜ୍ଞା,
ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ୟା ପୂର୍ବରୁ ଆପଣ ଟିକେ ସାରା ଭାରତବର୍ଷର ଚିତ୍ର ଟିକେ ମନେ ପକାନ୍ତୁ।
ହଁ,
ଏଇ ପଡ଼ୋଶୀ ପଶ୍ଚିମବଙ୍ଗର ହାୱଡ଼ାରେ ୟାର କିଛି ଦିନ ପୂର୍ବରୁ ତ ବାହାରିଛି ହନୁମାନ ଜୟନ୍ତୀ, ସେଠି ମଧ୍ୟ ପ୍ରବଳ ହିଂସାକାଣ୍ଡ ହେଇକିରି ପ୍ରାୟ ଡଜନରୁ ଅଧିକ ଲୋକଙ୍କର ପ୍ରାଣ ଗଲାଣି।
ରାଇଟ୍,
ସେଠି ତ ଆପଣ ଦେଖିଛନ୍ତି କ'ଣ ହେଇଛି ସେଠି। ଆପଣ ଦେଖିବେ ତାପରେ ପରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ମଧ୍ୟ ସବୁ ରାଜ୍ୟକୁ ଆଲର୍ଟ କରିଛି।
ହଁ, ସବୁ ରାଜ୍ୟକୁ ଆଲର୍ଟ କରିଛି।
ଆଚ୍ଛା, ଆପଣ କହିଲେ ସେଠିକାର ରାଜ୍ୟ ସରକାର ଯିଏ ଅଛନ୍ତି ସେ କ'ଣ କହିଲେ ତାପରେ ଯେ ସେ ବିଜେପି କି ଦୋଷ ଦେଲେ, ବିଜେପି ଗୁଣ୍ଡାମାନେ ଏମିତି କରିଛନ୍ତି, ବିଜେପି ରାସ୍ତା ଭାଙ୍ଗିକିରି ଆଡ଼େ ଚାଲିଗଲେ, ବିଜେପି ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଚ୍ଛା, ଗୋଟେ ସାଧାରଣ କଥା, ଯଦି ବିଜେପି ଏତେ କଥା ପାଇଁ ଦାୟୀ ତାହେଲେ ଆପଣ କାହିଁ ସେ ଚେୟାରରେ ବସିଛନ୍ତି? ତାହେଲେ ଆଉ କିଏ ବସିବା କଥା? କାହିଁକିନା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ବା ସମ୍ଭାଳିବା ଇଏ ତ ରାଜ୍ୟ ସରକାରଙ୍କର କାମ। ଯଦି ଆପଣ ଆକୁ ଆ ମୁଣ୍ଡରେ ଦୋଷ ଦେଇକରି ଖସିଯିବାକୁ ବସୁଛନ୍ତି ତାହେଲେ ଆପଣଙ୍କର ସେ ଚୌକିରେ ବସିବାର କୋଉଠି ଅଧିକାର ଆସିଲା? ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେଇଆ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ସବୁଆଡ଼େ ଗୋଟେ ନୀରବତା ଆପଣ ଦେଖିପାରୁଥିବେ। ଖାଲି ପ୍ରଶାସନ କହୁଛି ଆମେ ଆଙ୍କୁ ଏତେ ଲୋକଙ୍କୁ ଆରେଷ୍ଟ କରୁଛୁ, ଏତେ ଲୋକଙ୍କୁ ଆରେଷ୍ଟ କରୁଛୁ, ପ୍ରି ପ୍ଲାନ୍ ହେଇଛି, ଅମୁକ ହେଇଛି, ଏଇଥିରୁ ଖାଲି କହୁଛନ୍ତି। ଭଲ କଥା, ଆମେ କହୁନୁ ଯେ ରାମ ଏ କାମ କରିଛି, ହରି ଏ କାମ କରିଛି, ଗୋପାଳ ଏ କାମ କରିଛି, କେହି କହୁନାହାନ୍ତି ସେ କଥା। ଆପଣ ଯାହା ବର୍ତ୍ତମାନ କରୁଛନ୍ତି ଆମ କହିବା କଥା, ତାକୁ ଆପଣ ଯଦି ସେ ହନୁମାନ ଜୟନ୍ତୀ ପୂର୍ବରୁ ଆଉ 10 ଜଣ ପୋଲିସ ଲୋକଙ୍କୁ ସେଇଠାରେ ମୁତୟନ କରିକି ଜଗେଇଥାନ୍ତେ, ଆଜି ତ ଏ ଅପ୍ରୀତିକର ପରିସ୍ଥିତି ସାମ୍ନା କରିବାକୁ ପଡୁନଥାନ୍ତା। ଏ ଅପ୍ରୀତିକର ପରିସ୍ଥିତି ଆପଣଙ୍କ ଉପରେ ଅନ୍ତତଃ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଦୁଇଥର ବାଛିଥାନ୍ତା।
ନା, ପ୍ରି ପ୍ଲାନ୍ଡ ହିଂସାକାଣ୍ଡ ଯେତେବେଳେ ଆପଣ ଦେଖିଥିବେ ଏଇଭଳି ଗୋଟିଏ ଘଟଣାର ଆଶଙ୍କା ଥାଏ, ରାଲି ହଉ, ଶୋଭାଯାତ୍ରା ହଉ, ପଲିଟିକାଲ ଲୋକଙ୍କୁ ଆରେଷ୍ଟ କରି ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଏ ବା ଡିଟେନସନ ରଖାଯାଏ, ଡିଟେନ୍ କରି ରଖାଯାଏ କିଛି ସମୟ ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି। ନାଇଁ, ପଲିଟିକାଲ ଶୋଭା ନାଇଁ, ଆକ୍ଚୁଆଲି ପଲିଟିକାଲ ଲୋକଙ୍କୁ ଗିରଫ କରାଯାଇଥାଏ ତା ପୂର୍ବରୁ, ଯେତେବେଳେ ଧରିନିଆଯାଉ କୌଣସି ବଡ଼ ନେତା ଆସି ସେଠି ଭାଷଣ ଦେବାର ଅଛି, ସେମାନେ କାଳେ ଡେମନଷ୍ଟ୍ରେସନ କରିବେ, କ'ଣ କ'ଣ କରିବେ ବୋଲି ତ କରାଯାଇଥାଏ।
ଏ କ୍ଷେତ୍ରରେ ତ ପୂର୍ବ ପ୍ରସ୍ତୁତି ଥିଲା, ମାନେ ପୂର୍ବ ପ୍ରି ପ୍ଲାନ୍ ଥିଲା ଯୋଜନା। ହଁ, ବାସ୍, ଆଜ୍ଞା,
ଏଠି ତ ପଲିଟିକାଲ ନେତାଙ୍କର କିଛି ନାହିଁ। ଏକ ଦୁଇରେ ଏଠି ଯେଉଁମାନେ ଶୋଭାଯାତ୍ରା କରୁଛନ୍ତି, ମାନେ ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକ, ଯେଉଁମାନେ ହିଂସାକାଣ୍ଡ କରନ୍ତି, ସେଇ ପ୍ରକୃତିର ଲୋକମାନଙ୍କୁ ଆଗରୁ ତ ଗିରଫ କରିପାରିଥାନ୍ତେ।
ରାଇଟ୍, ରାଇଟ୍, ହଁ,
ତା ପୂର୍ବରୁ ପ୍ରିଭେଣ୍ଟିଭ ଆରେଷ୍ଟ ଯଦି ସେମାନଙ୍କୁ କରିଥାନ୍ତେ, ଆଜି ତ ଏ କଥା ଦେଖିବାକୁ ପଡୁନଥାନ୍ତା। କିନ୍ତୁ ପୋଲିସ ଏକଥା କଲାନି। ଆପଣ ଭାବୁଛନ୍ତି ଏତେ ବଡ଼ ଘଟଣା ଘଟୁଛି, ଭାରତବର୍ଷରେ ପଡ଼ୋଶୀ ରାଜ୍ୟରେ ପୁଣି ହେଇଛି। କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରି ସବୁ ରାଜ୍ୟକୁ ଦଉଛନ୍ତି ଚିଠି। ତାପରେ ଓଡ଼ିଶାରେ ଯେତେବେଳେ ବାହାରୁଛି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏମାନେ କିଛି ମନକୁ ମନ କିଛି କରିବେ ନାହିଁ, ଏକଥା ଆପଣ ବିଶ୍ୱାସ କରିପାରୁଛନ୍ତି?
ସହଜରେ ଗ୍ରହଣ କରିହେଉନି।
ସରକାର କିଛି କହିବେ ଏଇ ପ୍ରକାର କଡ଼ା ପଦକ୍ଷେପ ସେଠି ନିଆଯାଉ ଏବଂ ପୋଲିସ କରିବନି, ପୋଲିସ ଖାମଖିଆଲି ହେଇକିରି ରହିବ, ତାପରେ ସେଠି ହିଂସାକାଣ୍ଡ ହବ, ଏଇଟା କ'ଣ ସମ୍ଭବ? ଏଇଟା କ'ଣ ବିଶ୍ୱାସଯୋଗ୍ୟ?
ବିଲକୁଲ।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଉଭୟ ସରକାରଙ୍କ ପାଖରେ ଉତ୍ତରଦାୟୀ। ସରକାର ତାଙ୍କୁ ନିର୍ଦ୍ଦେଶ ଦେବେ ଏଇ ପ୍ରକାର କଡ଼ା ପଦକ୍ଷେପ ଆପଣ ସେଠି ନେବାକୁ ପଡ଼ିବ, ଯାହାଫଳରେ ସେଠି ହନୁମାନ
ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗୋଟେ ହଁ, ଆଲର୍ଟ କରାଯାଉଛି, ଆଡଭାଇଜରୀ ଆସୁଛି, ରାଇଟ୍, ହଁ
ନୋଟିସ ପୁଣି ଆଡଭାଇଜରୀ ଆସିଛି, ସବୁ ରାଜ୍ୟକୁ ଆଡଭାଇଜରୀ ପୁଣି ଯାଇଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବା ପୂର୍ବରୁ କେନ୍ଦ୍ର ସରକାର ତ ଉପଦେଶ ଦେଇଛନ୍ତି ନା ସବୁ ରାଜ୍ୟକୁ ଏ ଷ୍ଟେପ୍ସ ନେବେ।
ହଁ, ବିଲକୁଲ, ହଁ
ତାପରେ ରାଜ୍ୟ ସରକାର ଧରି ନିଆଯାଉ କହିଥାନ୍ତେ ଜିଲ୍ଲା ପ୍ରଶାସନକୁ ଆପଣ ଏଇ ପ୍ରକାର ପଦକ୍ଷେପ ନିଅନ୍ତୁ, ଜିଲ୍ଲାର ପୋଲିସ ଅଫିସରଙ୍କୁ ଏଇ ପ୍ରକାର ପଦକ୍ଷେପ ନିଅନ୍ତୁ, ଏତିକି ପୋଲିସ ମୁତୟନ କରନ୍ତୁ।
ହଁ, ଏତିକି ପୋଲିସ ମୁତୟନ କରନ୍ତୁ, ହଁ, ରାଇଟ୍, ହଁ, ତାହେଲେ ଏ ଘଟଣା ଘଟି ନଥାନ୍ତା।
କ'ଣ ଭାବୁଛନ୍ତି ଏଇଟା ଗୋଟେ ଖାଲି ଘଟଣା ନୁହେଁ, ଏ କଥା କ'ଣ ଗଳେଇ ଯାଇଥାନ୍ତା ଆଜ୍ଞା?
ରାଇଟ୍।
କ'ଣ ସମ୍ବଲପୁର ଜାଗାରେ ତ ଗୋଟେ ଗଣ୍ଡଗୋଳ ହବ କିଛି
ଏଇଭଳି କେନ୍ଦ୍ରର ମାନେ ଯେତେବେଳେ କେନ୍ଦ୍ର ଆଲର୍ଟ କରୁଛି ତା ପୂର୍ବରୁ ବୋଧହୁଏ ରାଜ୍ୟ ପୋଲିସ ବିଭାଗର ମୁଖିଆ ମଧ୍ୟ ଘଟଣାସ୍ଥଳକୁ ଯିବା କଥା ଏବଂ ସେଠି ରାଇଟ୍, ହଁ, ରାଇଟ୍, ହଁ, ଏବଂ ଜିଲ୍ଲା ଏସ୍ପି ମାନଙ୍କ ସହିତ ବାରମ୍ବାର ରେଗୁଲାର ଟଚ୍ରେ ରହି, ହଁ
ଯିବା କଥା, ଯାଇକି ଦେଖିବା କଥା। ସେମାନେ ଜାଣୁଛନ୍ତି ନା ସବୁବେଳେ ଏଇଟା ସମ୍ବେଦନଶୀଳ ଘଟଣା, ସବୁବେଳେ ସବୁ ବର୍ଷ ହୁଏ, ସେମାନେ ତ ଯିବା କଥା। ମୋର ସନ୍ଦେହ, ସେଇଥିଲାଗି ମୁଁ ପ୍ରଥମରୁ ଯାହା କହିଥିଲି, ମୋର ସନ୍ଦେହ ଆଦରୁ ଗୋଟେ ପଲିଟିକାଲ ଫାଇଦା ନେବା ପାଇଁ ଏ ଘଟଣାକୁ ଏମିତି ହାଲକା ଭାବରେ ଛାଡ଼ି ଦିଆଯାଇଛି।
ହଁ, ଓକେ,
ହାଲକା ଯାହା କିଛି ସମୟ ଏଇ କିଛି ସମୟ ଆଗରୁ କହୁଥିଲେ କ'ଣ ପଥର ଗଦେଇକି ରଖିଥିଲେ, ବୋମା କ'ଣ ତିଆରି କରି ରଖିଥିଲେ।
ଏଇଭଳି ଘଟଣା ଉପରେ ହଁ,
ଆଚ୍ଛା, ତିଆରି କରି ରଖିଥିଲେ କ'ଣ ଦିୱାଲି ବାଣ ବିକିବା ପାଇଁ?
ତ ଶରତ ସାହୁ, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ ଛୋଟ କମର୍ସିଆଲ ବ୍ରେକ୍ ପରେ। ତତ୍କ୍ଷଣାତ୍ ଯଦି ଆପଣଙ୍କୁ ଏ ଦାୟିତ୍ୱ ଦିଆଯାଇଥାନ୍ତା ତାହେଲେ ତତ୍କ୍ଷଣାତ୍ ଆପଣ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯାଇଥାନ୍ତା ଏବଂ ତୁରନ୍ତ ବା ଇମିଡିଏଟ୍ କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ନିଆଯାଇଥାନ୍ତା? କାରଣ ପ୍ରି ପ୍ଲାନ୍ଡ ହିଂସାକାଣ୍ଡ ବା ଏଭଳି ଏକ ଘଟଣା ପାଖରେ ବା ଏ ଘଟଣାକୁ ନେଇକି ଯଦି ଖବର ରହୁଛି ଜିଲ୍ଲା ପ୍ରଶାସନ ପାଖରେ ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ ନୀରବତା ଅବଲମ୍ବନ କରୁଛି, ତାହେଲେ କେବେ ତ ତା କାର୍ଯ୍ୟ ଜିଲ୍ଲା ପ୍ରଶାସନର ବା ପୋଲିସ ପ୍ରଶାସନର ଦୋଷମୁକ୍ତ ବୋଲି କୁହାଯିବନି। ଇଏ ତ ଆହୁରି ମାନେ ଦୁର୍ବୃତ୍ତ ଯେତିକି ଅକ୍ଷମଣୀୟ ଅପରାଧ କରିଛନ୍ତି, ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ କମ୍ ବଡ଼ ଦୋଷାବହ କାମ କରିନି, ବିରାଟ ବଡ଼ ଦୋଷାବହ କାମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର? ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ଡିଜିପି ଏବେ ଯାଇକି ସ୍ଥିତିର ସମୀକ୍ଷା କରୁଛନ୍ତି ଘଟଣାକୁ ନେଇକରି। ଭାଗ୍ୟ ଭଲ ଯେ ଏପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ଉପରେ ଦୋଷ ଲଦି ନାହାନ୍ତି ବା ଜଗନ୍ନାଥଙ୍କ ଉପରେ ଛାଡ଼ି ନାହାନ୍ତି ଘଟଣା।
ସେୟା ନୁହେଁ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଉପରେ ଛାଡ଼ିଲେ ତ ହେବନି, ନିଶ୍ଚିତ ଭାବରେ ତାଙ୍କୁ ଯିବା ପାଇଁ ପଡ଼ିବ। ଏଇଭଳିଆ ଯେତେବେଳେ ଗୋଟେ ଘଟଣା ହେଇଛି, ସେ ଯାଇଛନ୍ତି ସେ ଜାଗାକୁ ଏବଂ ତାପରେ ଯେଉଁ ଘଟଣା ହେଲା ତାପରେ ସ୍ଥିତି ନିଶ୍ଚିତ ଭାବରେ ସୁଧାରିଛି। ପରିସ୍ଥିତିକୁ ପୋଲିସ ବା ପ୍ରଶାସନ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛନ୍ତି। ତାପରେ ଆଉ ବିଶେଷ ଅଘଟଣ କିଛି ଘଟିନାହିଁ।
କିନ୍ତୁ ସମ୍ବଲପୁର କାହା ପାଇଁ ସ୍ୱାଭାବିକତା ହରାଇଲା ସେ ବାବଦରେ ଦୋଷୀ କିଏ?
କିନ୍ତୁ ବର୍ତ୍ତମାନ ଇଟ୍ is high time ମୁଁ କହିବି ଯେ ଯୋଉ ନାଇଁ, ସେଟା ମୁଁ କହିଛି ଆଗରୁ ଯେ ପ୍ରଶାସନିକ ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ ଯେ ପ୍ରଶାସନିକ ବିଫଳତା ନ ହେଇଛି ଏବଂ ପ୍ରଶାସନ ଏଥିପାଇଁ ବିଫଳ ଏବଂ ପ୍ରଶାସନ ହିଁ ଦାୟୀ ଏଥିପାଇଁ, ଏଥିରେ କିଛି ସନ୍ଦେହ ନାହିଁ ପ୍ରଶାସନ ଦାୟୀ ନୁହେଁ ବୋଲିକି। ସେ ଯିଏ ବି କରୁ, ରାଜନୈତିକ ବ୍ୟକ୍ତି ଉଦ୍ଦେଶ୍ୟ ନେଇକି କରନ୍ତୁ ବା ଅସାମାଜିକ ବ୍ୟକ୍ତି କରନ୍ତୁ, ଯିଏ ବି କରୁ, ପୁଲିସର ଦାୟିତ୍ୱ ହେଉଛି ତାକୁ ବନ୍ଦ କରିବାର ଅଛି, ସେ ଯିଏ ବି ହୁଅନ୍ତୁ। ତ ଏଥିରେ ଯେହେତୁ ସେଟା ପୁଲିସ କରିପାରି ନାହିଁ ଏବଂ ଏଇଭଳିଆ ଗୋଟେ ଅଘଟଣ ଘଟିଗଲା, ତ ଏଥିପାଇଁ ପ୍ରଶାସନ ହିଁ ଦାୟୀ, ଏଥିରେ କିଛି ସନ୍ଦେହ ନାହିଁ।
ପୋଲିସ ପାଖରେ ଇନଫର୍ମେସନ ବା ପୂର୍ବ ସୂଚନା ରହୁଛି, ପୋଲିସ ବନ୍ଦ କରିପାରୁନାହିଁ, ତାମାନେ ଏଠି ଦୋଷୀ କିଏ ବେଶୀ? ଦୁର୍ବୃତ୍ତଙ୍କର ଯୋଉ କାର୍ଯ୍ୟ, ସିଏ ଯେତିକି ଅକ୍ଷମଣୀୟ ଅପରାଧ ସେମାନେ କରିଛନ୍ତି, ପୋଲିସ ଯେ ପୁରା ଦୋଷମୁକ୍ତ ହେଇଯିବ, ପୋଲିସ ତ ତାଠୁ ଅଧିକ ଦୋଷାବହ କାର୍ଯ୍ୟ କରିଛି।
ନିଶ୍ଚୟ ନାଇଁ, ପୋଲିସ ଦୋଷମୁକ୍ତ ନୁହେଁ କେବେ ହେଲେ। ଏବଂ ଏଇଭଳିଆ ଗୋଟେ ପ୍ରସେସନ ଏ ରାଲିରେ ବିଶେଷ କରି ପୋଲିସର, ସ୍ଥାନୀୟ ପ୍ରଶାସନ ଅପେକ୍ଷା ପୋଲିସର ଭୂମିକା ବେଶୀ ଏବଂ ପୋଲିସର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ପୋଲିସ ପାଇଁ ହିଁ ଏଇଭଳିଆ ରାଲି ସବୁ ପୋଲିସ ହିଁ ତାକୁ କଣ୍ଟ୍ରୋଲ କରିଥାଏ। ତ ପୋଲିସ ଏଥିରେ ଯାହା ହେଇଛି, ଯୋଉ ଭଳିଆ ଘଟଣା ହେଲା, ତ ଯୋଉଠିକି ଆମର ଏସପି ମହୋଦୟ ବି ଯାହା ମନ୍ତବ୍ୟ ଦେଇଛନ୍ତି କି ପ୍ରି ପ୍ଲାନ୍ଡ ଏ ଘଟଣା ଥିଲା, ତ ଏସବୁ ଘଟଣାରୁ ନିଶ୍ଚିତ ଭାବରେ ଜଣାପଡୁଛି ଯେ ପୋଲିସ ଯାହା ଆରେଞ୍ଜମେଣ୍ଟ କରିଥିଲା ତାହା ବ୍ୟାପକ ଆରେଞ୍ଜମେଣ୍ଟ ନଥିଲା, ତାହା ଇନାଡିକ୍ୟୁଏଟ୍ ଥିଲା, ଯୋଉଥିପାଇଁ ଏଇଭଳିଆ ଗୋଟେ ଘଟଣା ହେଲା। ତ ଏଥିପାଇଁ ପୋଲିସ ନିଶ୍ଚିତ ଭାବରେ ଦାୟୀ ଏବଂ କିଏ ଦାୟୀ ଏବଂ କୋଉଥିପାଇଁ ଏଇଭଳିଆ ଗୋଟେ ଘଟଣା ହେଲା ତା ମୁଁ ନିଶ୍ଚିତ ଆଶା କରୁଛି ତାର ସରକାର ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ଯେଉଁମାନଙ୍କ ପାଇଁ ଏ ଘଟଣା ହେଲା, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡନୀୟ କରାଯିବା ଉଚିତ ଏବଂ ଦଣ୍ଡନୀୟ ହେବେ ମଧ୍ୟ ନିଶ୍ଚୟ। ମୁଁ ଆଶା କରୁଛି ଯେ ଏଇଭଳିଆ ଆଗରୁ ବି କେବେ ହେଇନାହିଁ ଯେ ଏଇଭଳିଆ ଘଟଣା ଗୋଟେ ହେଲା ପରେ ତାକୁ ପୁରା କ୍ଲିନ୍ ଚିଟ୍ ଦେଇ ଦିଆଯିବ।
ଦଣ୍ଡ କିଏ କରିବ ସାର୍? ଯିଏ ଦୋଷ କରିଛି ସିଏ କାହା ବିରୁଦ୍ଧରେ ଦଣ୍ଡ ବିଧାନ କରିବ? କେନ୍ଦ୍ର ତରଫରୁ ଯେତେବେଳେ ଆଲର୍ଟ କରାଯାଉଛି, ପ୍ରେସିଡେଣ୍ଟ ରହୁଛି, ଆଲର୍ଟନେସ୍ ପାଇଁ କୁହାଯାଇଛି ବା ଆଲର୍ଟ ରହିବା ପାଇଁ କୁହାଯାଇଛି, ତାପରେ ପସିବିଲିଟିଜ୍ ଅଛି, ତାପରେ କିନ୍ତୁ ହେୟଜ୍ଞାନ ବା କାଜୁଆଲ ଆପ୍ରୋଚ୍ ଆପଣ ନେବେ। ସେଇଥିପାଇଁ ତ ଆମେ କହୁଛୁ ଯେ ଜ୍ଞାତସାରରେ ଘଟିଥିବା ଘଟଣା, ଯାହା ଏକ ଅକ୍ଷମଣୀୟ ଅପରାଧ, ଜଣେ ପୋଲିସ ଅଧିକାରୀ ହିସାବରେ ଏହା ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଇଏ କମ୍ ବଡ଼ ଅପରାଧ ନୁହେଁ ବା କମ୍ ବଡ଼ କାଜୁଆଲନେସ୍ ନୁହେଁ।
ଅପରାଧ ନିଶ୍ଚୟ, କିନ୍ତୁ ମୁଁ କହିବି ନାହିଁ ଯେ ଭବାନୀ ନାଇଁ, ନିଶ୍ଚିତ ଭାବରେ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ଅବହେଳା ଏଥିରେ ପୋଲିସ ଡିପାର୍ଟମେଣ୍ଟର, ପ୍ରଶାସନର, ଯୋଉଥିପାଇଁ କି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 4 ଦିନ ହେଲା କର୍ଫ୍ୟୁ ଲାଗି ରହିଛି ସହରରେ, ଗରିବ ଲୋକମାନେ ତାଙ୍କର ପେଟ ପୋଷଣ କରିପାରୁନାହାନ୍ତି। ତ ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଅଘଟଣ ମୁଁ କହିବି। ଏବଂ କିନ୍ତୁ ଯେଉଁ ଦୋଷୀ ଯେଉଁମାନେ, ଏଥିପାଇଁ ପ୍ରଶାସନ ଅଛି, ସରକାର ଅଛନ୍ତି, ଦୋଷୀମାନଙ୍କୁ ଦଣ୍ଡନୀୟ ହେବା ଜରୁରୀ ମଧ୍ୟ, ହେବା କଥା ମଧ୍ୟ। ଏବଂ ନିଶ୍ଚିତ ଭାବରେ ୟାର ଇନକ୍ୱାରି ହେବ ଏବଂ ଇନକ୍ୱାରି ପରେ ଯେଉଁମାନଙ୍କର ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ତାଙ୍କୁ ଦଣ୍ଡ ଦିଆଯିବ ନିଶ୍ଚୟ ଭାବରେ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ରେସିଡେଣ୍ଟ ରହୁଛି, ଆଲର୍ଟରେ ମଧ୍ୟ ରହିବା ପାଇଁ କୁହାଯାଉଛି, ପସିବିଲିଟିଜ୍ ଅଛି, ତାପରେ ମଧ୍ୟ ଏତେ କାଜୁଆଲ ଆପ୍ରୋଚ୍।
କିନ୍ତୁ ବର୍ତ୍ତମାନ
ହଁ, ଏତେ କାଜୁଆଲ ଆପ୍ରୋଚ୍, ସେଇଥିପାଇଁ ତ ମୁଁ କହିଲି ଯେ ଏ ଘଟଣାକୁ କେବଳ ଜିଲ୍ଲା ପ୍ରଶାସନର ଭୁଲ,
ନାଇଁ, ଆପଣଙ୍କର ଆଲର୍ଟନେସ୍ ଯୋଉ କୁହାହେଇଛି।
ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ।
ପୋଲିସର ଭୁଲ, ଏତିକି ଶବ୍ଦରେ ଏତିକି ବାକ୍ୟରେ କହିଦେଲେ ଆମେ କଥାଟାର ଓଜନଟାକୁ କମେଇ ଦେଲା ଭଳିଆ ଲାଗିବ। କାହିଁକି ନା ରାଜ୍ୟ ସରକାର ହିଁ ଦାୟୀ। ଆମେ ସରକାରଙ୍କୁ ଭୁଲିଯିବା ଉଚିତ ନୁହେଁ। ସରକାର ପାଖରେ ଏମାନେ ସମସ୍ତେ ଉତ୍ତରଦାୟୀ। ଆଉ ଗୋଟେ କଥା ମନେ ରଖନ୍ତୁ, ଶରତ ବାବୁ ତ ଅଛନ୍ତି ଆପଣଙ୍କ ପ୍ୟାନେଲରେ, ଯେତେବେଳେ କୌଣସି ଗୁଇନ୍ଦା ଖବର ଆସିକିରି ପୋଲିସ ବିଭାଗ ବା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେ, ସେ ଖବରକୁ ସେଇଠି ରଖାଯାଏନି ବା ଚାପି ଦିଆଯାଏନି। ସେ ଖବର ସାଙ୍ଗେ ସାଙ୍ଗେ ତୁରନ୍ତ ଉପର ଲେଭେଲ ଯାକେ କୁହାଯାଏ, ଯାହାଫଳରେ କି ସେମାନେ ଅନ୍ତତଃ ଯୋଜନା କରିପାରିବେ ଆମେ ଏ ପ୍ରକାର ପରିସ୍ଥିତି ନ ଉପୁଜିବା ପାଇଁ କ'ଣ କରିବା, କ'ଣ ନେଇପାରିବା ବୋଲିକି।
ରାଇଟ୍, କ'ଣ ପ୍ରିଭେଣ୍ଟିଭ୍ସ ନେଇପାରିବା,
ତେଣୁ ଏସ୍ପି ଯେଉଁ କହୁଛନ୍ତି ଆମ ପାଖରେ ପୂର୍ବ ସୂଚନା ଥିଲା, ଯାହା ଯାହା ଘଟଣା ଘଟିଗଲା ହେଇପାରେ ବୋଲିକିରି ଥିଲା, ସିଏ ନିଶ୍ଚୟ ତାଙ୍କ ଡିଆଇଜିକି ଜଣେଇଥିବେ, ଡିଆଇଜି ନିଶ୍ଚୟ ଉପରକୁ ଆହୁରି ଜଣେଇ ଥାଇପାରନ୍ତି।
ହଁ,
ତେଣୁ ସରକାରଙ୍କ ଯାକେ ଖବର ଯାଇକିରି ନିଶ୍ଚୟ ପହଞ୍ଚିଥିବ।
ଏସ୍ପିଙ୍କ ପାଖରେ ଖବର ଅଛି ମାନେ ଗୁଇନ୍ଦା ବିଭାଗ ପାଖରେ ସୂଚନା ନିଶ୍ଚିତ ଥିବ।
ନିଶ୍ଚିତ ଅଛି। ଏବଂ ଗୁଇନ୍ଦା ବିଭାଗ ପାଖରେ, ପୋଲିସ ପାଖରେ ଖବର ଅଛି ମାନେ ଜିଲ୍ଲା କଲେକ୍ଟରଙ୍କ ପାଖରେ ଖବର ଥିବ, ଜିଲ୍ଲା କଲେକ୍ଟର ପାଖରେ ଖବର ଅଛି ମାନେ ସରକାର ଜାଣିଥିବେ, ପୋଲିସ ଡିଜି ଜାଣିଥିବେ।
ହଁ
ଆଜି ପୋଲିସ ଡିଜି ସେଠି ଯାଇକି ଯେଉଁ 2 ଦିନ ହେଲାଣି କ୍ୟାମ୍ପ କରିକିରି ମାନେ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ଯାହା କହୁଛନ୍ତି, ଯଦି ଗୋଟିଏ ଟେଲିଫୋନ କଲ୍ ସେ ପ୍ରଶାସନ ବାହାରିବା ପୂର୍ବରୁ କହିଥାନ୍ତେ ଏସ୍ପିଙ୍କି ବା ଡିଆଇଜିଙ୍କି ଯେ ସେଠି ପ୍ରଶାସନ ହେବାକୁ ଯାଉଛି, ଗୋଟିଏ ବି ଟେକା ଯେମିତି କୋଉଠି ନ ପଡ଼େ, ଷ୍ଟ୍ରିକ୍ଟ ଭିଜିଲାନ୍ସ ରହିବ।
ହଁ ହଁ ହଁ, ତାପରେ ଯଦି ହେଇଥାନ୍ତା, ହଁ, ରାଇଟ୍, ଏକ୍ଜିକ୍ୟୁଟ ହେବା ପାଇଁ, ରାଇଟ୍।
ନାଇଁ, ଆପଣ ଭାବୁଛନ୍ତି ପୋଲିସ ଡିଜି ଯଦି ଏକଥା କହିଥାନ୍ତେ ତାପରେ ସେଠି କିଛି ହେଇଥାନ୍ତା? କିଛି ହେଇନି ସେଠି। ଏକଥା ମଧ୍ୟ ସେ ନିଜେ କରିନଥିବେ, ତାଙ୍କୁ ତ ପଚାରିବା କଥା, ଆଜ୍ଞା ଆପଣ ପୋଲିସ ଡିଜି, ଆପଣ ଏବେ ଯାଇକି 2 ଦିନ ଯଦି ରହିପାରୁଛନ୍ତି ସେଠି, ଆଗରୁ ଗୋଟେ ଟେଲିଫୋନ କଲ୍ କଲେ ଆପଣ କେମିତି କଲେନି? ରାଜ୍ୟ ସରକାର ମଧ୍ୟ ସେ ଦିଗରେ କାହିଁକି ତତ୍ପରତା ଦେଖେଇଲେନି ଆଗରୁ? ତାର କାରଣ ହେଉଛି ଯାହା ମମତା ବାନାର୍ଜୀ ସେଠି କରିଛନ୍ତି, ବିଜେପି ଗୁଣ୍ଡା ବିଜେପି କରିଛନ୍ତି, ସବୁ ବିଜେପି ମୁଣ୍ଡରେ ଥୋଇଦିଅ। ଆଜ୍ଞା ଆପଣ କାହା ରାଜନୈତିକ ସ୍ୱାର୍ଥ ପାଇଁ କାହା ମୁଣ୍ଡରେ ଥପେଇବେ ବୋଲିକିରି ଇଏ ଲୋକଙ୍କୁ ହଇରାଣ କରିକି ବସିବେ? ଆଜି ଯାହା ଆପଣଙ୍କର କିଛି ସମୟ ଆଗରୁ କ୍ୟାମେରାରେ କହୁଥିଲେ, ସମ୍ବଲପୁରର ଲୋକେ କ'ଣ କହୁଥିଲେ, ହଁ,
ଯୋଉ କଥା ଆଜି ବୈଜୟନ୍ତ ପଣ୍ଡା ବି କହିଛନ୍ତି ଯେ ସମ୍ବଲପୁର ଯେଉଁ ହିଂସାକାଣ୍ଡ ହେଲା ତାକୁ ଶାସକ ଦଳ ଚପାଇ ଦେବାକୁ ବସିଛି, ଅର୍ଥାତ୍ ଚପାଇ ଦେବାକୁ ଯେଉଁ ବ୍ୟଗ୍ରତା, ଘଟଣା ନ ଘଟାଇବା ପାଇଁ ସେଇ ବ୍ୟଗ୍ରତା ଯଦି ଦେଖାଯାଇଥାନ୍ତା ଆଜି ହୁଏତ ଆଜି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ତାହେଲେ ତ କାହିଁ କ'ଣ ହେଇଥାନ୍ତା ନା? ବର୍ତ୍ତମାନ ଚପେଇ ଦେବା ପାଇଁ କାହିଁ ଆପଣ ବ୍ୟବସ୍ଥା ଉଦ୍ୟମ କରୁଛନ୍ତି? କ'ଣ ପାଇଁ? ଘଟଣା ତ ଘଟିଲା, ଆପଣଙ୍କର ଯୋଉ କାମ ଆପଣଙ୍କର ଦାୟିତ୍ୱ ଥିଲା ସେ କାମ ତ ଆପଣ ସୁଚାରୁ ରୂପେ କରିପାରିଲେ ନାହିଁ, ନହେଲେ ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଆଉ ଗୋଟିଏ କଥା ଯାହା ସେ କହିଲେ ଠିକ କଥା କହିଲେ, ଆଜିକାଲି ଯୁଗରେ ଇଣ୍ଟରନେଟ୍ ଆମ ଦୈନନ୍ଦିନ ଜୀବନର ଗୋଟେ ଅଙ୍ଗ ହୋଇପଡ଼ିଛି। କେତେ ଶହ ଶହ ପିଲା ବର୍ତ୍ତମାନ ଆପଣ ଦେଖିବେ ସମ୍ବଲପୁର ଅଞ୍ଚଳରେ, ସବୁଆଡ଼େ ଭାରତବର୍ଷ ଯାକ ସେଇଆ, ସମ୍ବଲପୁର ଅଞ୍ଚଳରେ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛନ୍ତି, ମାନେ ଚାକିରି କରୁଛନ୍ତି କୋଉ ଦୂର ଜାଗାରେ, କିନ୍ତୁ ବର୍ତ୍ତମାନ ଘରେ ବସିକିରି ସେମାନେ କାମ କରୁଛନ୍ତି। ଆପଣ ଭାବିଲେ ଇଣ୍ଟରନେଟଟା ନଥିଲେ ସେ କ'ଣ କରିବେ?
ଆଉ ପିଲା ଯିଏ ପାଠ ପଢ଼ିବାକୁ ଯାଉଛି, ପରୀକ୍ଷା ଦେବାକୁ ଯାଉଛି, ତାର ବି ଇଣ୍ଟରନେଟ୍ ସେବା ଦରକାର। କ'ଣ କରିପାରିବେ? ଆଉ ଯେଉଁ ଲୋକ ଯାଇକିରି ବ୍ୟାଙ୍କରୁ କେହି ଟ୍ରାଞ୍ଜାକ୍ସନ୍ କରିପାରୁନ, କିଛି ନାହିଁ। ଆପଣ ଗୋଟେ ଭୁଲ କରିବେ, ସବୁ ଲୋକ ସେଥିପାଇଁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ସେଠି ହଇରାଣରେ ପଡ଼ିବେ।
ଏ ବାବଦରେ ଗୋଟେ କ୍ଲାରିଟି ଆସିବା ଦରକାର। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାହୁ, ଯେ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ଗୃହ ମନ୍ତ୍ରାଳୟ ତରଫରୁ, ଗୃହମନ୍ତ୍ରୀଙ୍କ ତରଫରୁ ବା ଡିଜିପିଙ୍କ ତରଫରୁ ତୁରନ୍ତ ଏକ କ୍ଲାରିଟି ଆସିବା ଦରକାର ଯେ କୋଉଠି ପ୍ରକୃତରେ ତ୍ରୁଟି ହେଲା, ଏହାକୁ ଏଡ଼ାଯାଇ ପାରିଥାନ୍ତା ନା ନାହିଁ ଏବଂ କାହିଁକି ଆମେ ବିଫଳତାକୁ ସାମ୍ନା କଲୁ। ଏ ବାବଦରେ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ଆସିବା ଦରକାର କି ନାହିଁ ତୁରନ୍ତ?
ଏବଂ ନିଶ୍ଚିତ ଭାବରେ ସରକାର ପକ୍ଷରୁ କ୍ଲାରିଟି ଆସିବା ଦରକାର ଏବଂ ନିଶ୍ଚିତ ଆସିବ ବୋଲିକି ମୁଁ ଆଶା କରୁଛି। କିନ୍ତୁ ବର୍ତ୍ତମାନ ଯାଉ ପ୍ରଥମ ପଦକ୍ଷେପ ହେଲା ଯେ କେମିତି ସ୍ଥିତାବସ୍ଥା, ସମ୍ବଲପୁର ସହରର ଯୋଉ ଅବସ୍ଥା ଥିଲା ତାକୁ କେମିତି ଫେରାଇ ଆଣିବା କଥା।
ଏବଂ ଏଥିପାଇଁ ଦାୟୀ କିଏ, କୋଉମାନଙ୍କ ବିରୋଧରେ ପ୍ରକୃତରେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର?
ତ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ନିଶ୍ଚିତ ଭାବରେ ସୁଧୁରୁଛି ଆଉ ଦିନେ ଦିନେ ଦୁଇ ଦିନ ଭିତରେ।
ଏଥିରେ ପ୍ରକୃତରେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ଏସ୍ପି, ପୋଲିସ ବିଭାଗର ମୁଖିଆ ଯିଏ ଡିଜିପି ରହିଛନ୍ତି, ତାଙ୍କ ବିରୋଧରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଉଚିତ ନାହିଁ ଏବଂ ସେମାନେ ଆକାଉଣ୍ଟେବଲ କି ନୁହେଁ ଏ ବାବଦରେ ମଧ୍ୟ ତୁରନ୍ତ ସରକାର କିଛି ଆକ୍ସନ ମୋଡକୁ ଆସିବେ କି, ଏ ବାବଦରେ ନିଶ୍ଚିତ ଭାବରେ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ମଧ୍ୟ ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।